ଆଉ ଖାଲି ସେତିକି ନୁହେଁ, ବାହାଘର ଆଗରୁ ବି ମୁଁ କୌଣସି ବିଧି ପୁରା ହବାକୁ ଦେବିନି, କାରଣ ସାନ ବାବୁ ମୋ ସ୍ୱାମୀ। ଶୁଣିପାରିଲୁ ତୁ?
ସ୍ୱାମୀ? ମୁଁ ତମର ସ୍ୱାମୀ କେମିତି ହେଲି ଜ୍ୟୋତି?
ସନ୍ଧ୍ୟା, ଚାଲ, ଏବେ ମାନସୀକୁ କଙ୍କଣ ପିନ୍ଧା।
ଜ୍ୟୋତି, ଏବେ ତ ଏ ବିଧିକୁ ଅଟକେଇ ଦିଅ ଆଉ କହିଦିଅ, କହିଦିଅ ସତ କ'ଣ।
ଆରେ ଆରେ, ମୁଁ ଇଏ କ'ଣ କରିଦେଲି? ଜ୍ୟୋତି, ଆରେ ସେ କଙ୍କଣ!
ଆରେ, ଇଏ ତ ଖସି ଯାଇଛି।
କ'ଣ?
ଏବେ ଯୋଡ଼ା ନହେଲେ ମାନସୀ ଏ କଙ୍କଣ ପିନ୍ଧିବ କେମିତି?
ଏଇ କଙ୍କଣ ମୁଁ ଯେମିତି ବି ହେଲେ ପିନ୍ଧିବି।
ଅପା, ତୁ ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? ଏ କଙ୍କଣ ଆମେ ବଣିଆକୁ ଦେଇଦେବା, ଠିକ୍ ହେଇଗଲେ ସେତେବେଳେ ଶାନ୍ତିରେ ପିନ୍ଧିବୁ। ସେ ଯାଏଁ ଆପଣ ଏ କଙ୍କଣ ଆପଣଙ୍କ ପାଖରେ ରଖନ୍ତୁ, ଠିକ୍ ହବ ନା? ୟା ଉପରେ ଆଉ ସାନ ବାବୁଙ୍କ ଉପରେ କେବଳ ମୋର ଅଧିକାର ଅଛି।
ହଉ ହଉ, ଏବେ ଏ ବିଧି ଏଇଠି ଶେଷ ହେଲା। ଯାଅ ସମସ୍ତେ ବିଶ୍ରାମ ନିଅ, ଯାଅ।
ଅପା, କହିଥିଲି ନା ଗୋଟେ ବି ବିଧି ହବାକୁ ଦେବିନି। ଆସୁଛି ଅପା।
ଆରେ ରୁହ, କନ୍ୟାର ଭଉଣୀ ନା ତମେ, ସେଇଥିପାଇଁ ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି। ଏ ଦେଖ, କେମିତି ଲାଗୁଛି ଲକେଟ୍, ଦେଖିପାରୁଛ? ଏଥିରେ ମୋର ଆଉ ମାନସୀଙ୍କର ଫଟୋ ଲାଗିବ।
ମୁଁ ତମର କ'ଣ ହେବି ସେ କଥା ମୁଁ ଆଉ ମହାଦେବ ଜାଣିଛୁ, ଖାଲି ତମେ ହିଁ ବୋକା ପାଲଟୁଛ।
ତାହେଲେ ତମେ ମତେ ବୁଦ୍ଧିଆ କରିଦିଅ, ସତ କ'ଣ ଜଣେଇକି।
ମୁଁ ତମକୁ କିଛି ବି କହିବିନି।
ମୁଁ ଜାଣିଛି ମୁଁ ମାନସୀଙ୍କୁ ବାହା ହେବାକୁ ଯାଉଛି, ହେଲେ ତମକୁ ଖରାପ ଲାଗୁଛି ନା? କନ୍ୟାର ଭଉଣୀ।
ସେଇ ଲକେଟ୍ ତ ମୁଁ ହିଁ ପିନ୍ଧିବି ସାନ ବାବୁ।
ଶୁଣ ସମସ୍ତେ, ଏ ବାହାଘରରେ ଯେମିତି କିଛି କମି ନ ରହେ। ଗଲା ଥର ଭଳି ଏଥର ଏ ବାହାଘରରେ କିଛି ତାମସା ହବ ସେ କଥା ମୁଁ ଚାହୁଁନି।
ବାବୁ, ସେ ଟୋକା ଏଯାଏ ମିଳିନି।
ସତର୍କ ହେଇ ରହ ଆଉ ସମସ୍ତଙ୍କୁ କହିଦେ ଏ ଉଆସ ପାଖ ଯେମିତି ସେ ନ ମାଡ଼େ। ଓକେ?
ଆଜ୍ଞା।
ମୁଁ କହିଥିଲି ନା ସେ ମନା କରିଦେଲା, ପୁଣି ତମେ କାହିଁକି ତା ପଛରେ ଗୁଣ୍ଡ ଲଗେଇଛ? ତମ ଭାଇଙ୍କ ଜୀବନ ପାଇଁ ତମର ଚିନ୍ତା ନାହିଁ,
ଜୀବନ ମୋ ଭାଇ ନୁହେଁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଇଏ କିଏ? ମତେ ତ ଇଏ ଚିହ୍ନା ଚିହ୍ନା ଲାଗୁଛି ଭାଉଜ।
ଇଏ ତ
ଇଏ ରୋଷେଇଆ। ଘରେ ବାହାଘର ଅଛି ନା, ଅତିଥିମାନଙ୍କ ଯିବା ଆସିବା ତ ଲାଗି ରହିବ। ଇଏ ରୋଷେଇ କଲେ ସମସ୍ତଙ୍କ କାମ ଟିକେ କମିଯିବ।
ତୋ ନାଁ କ'ଣ?
ଗୋପାଳ ଆଜ୍ଞା, ମୋ ନାଁ ଗୋପାଳ।
କ'ଣ କହିଲୁ?
ମା, ଗୋପାଳ, ଗୋପାଳ।
ନାଇଁ ଆଜ୍ଞା, ଦିଥର ଗୋପାଳ ନୁହଁ, ଥରୁଟିଏ ଗୋପାଳ।
ତାହେଲେ ତୁ ଦୁଇଥର କାହିଁ କହିଲୁ?
ଆକ୍ଚୁଆଲି କଥା କ'ଣ କି, ମୋ ନାଁକୁ ମୁଁ ବହୁତ ଭଲ ପାଏ।
ଏଇ ଗୋପାଳ ତମମାନଙ୍କୁ ଟିକେ ଚିହ୍ନା ଚିହ୍ନା ଲାଗୁନି?
ମା ଠାକୁରାଣୀ, ମୋର ଯୋଉ ସାଙ୍ଗ ନାହିଁ ମୁନି, ତା ବାହାଘରରେ ବି ଇଏ ରୋଷେଇ କରିଥିଲେ। ଭାରି ସୁଆଦିଆ ରାନ୍ଧିଥିଲେ, ପୁରା ଆଙ୍ଗୁଠି ଚାଟିକି ଖାଇବ, ବହୁତ ବଢିଆ। ହଁ।
ମା ଠାକୁରାଣୀ, ମୁଁ ଆପଣଙ୍କୁ କ'ଣ ବା କହିବି, ଜଣେ ହେଉଛନ୍ତି ବାଳଗୋପାଳ, ଯିଏକି ବଂଶୀ ବଜେଇକି ସମସ୍ତଙ୍କ ମନକୁ ମୋହି ନିଅନ୍ତି। ଆଉ ଜଣେ ଏଇ ଗୋପାଳ, ଯିଏ ରୋଷେଇ କରିକି ସମସ୍ତଙ୍କ ମନ ଜିତିବାକୁ ଆସିଛି। କହିଲେ କହିବେ କହୁଛି, ଏଇ ଯୋଉ ହାତ, ଏଇ ହାତରେ କିମିଆ ଅଛି, କିମିଆ।
ଶୁଣ, ତୋ ହାତରେ କ'ଣ ଅଛି ସେ କଥା ତୁ ପରେ ଦେଖେଇବୁ, ହେଲେ ଆଗ କାମ କରିକି ଦେଖା। ଆଉ ଟିକେ ଯଦି ଏପଟ ସେପଟ ହବ ନା, ତାହେଲେ ଉଆସରୁ ଲତ ମାରିକି ବାହାର କରିଦେବି। ଆରେ।
ତାହେଲେ ମୋତେ ପାଦ ଛୁଇଁବାକୁ ଦିଅନ୍ତୁ, ମାନେ ମୋତେ ଆଶୀର୍ବାଦ କରନ୍ତୁ।
ଖୁସିରେ ରହ।
ଆପଣ ସମସ୍ତଙ୍କର ଆଶୀର୍ବାଦ ନେବି।
ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା। ତୁ କହ୍ନେଇ, ତୁ ମୋ ଜଗା,
ଆରେ ନାଇଁ ନାଇଁ, ବାସ୍ ବାସ୍।
ଆମ କୋଳେ
ସେମିତି ହବନି, ଆଶୀର୍ବାଦ ତ ଦବାକୁ ହବ। ରଖନ୍ତୁ, ହାତ ମୋ ମୁଣ୍ଡରେ ରଖନ୍ତୁ।
ଦେବକୀର ଗଣ୍ଠି ଧନ, ତୁ ଯଶୋଦା ଜୀବ ଜୀବନ, ତୁ ରାତି ତୁ ମୋ ଦିନ,
ଖୁସିରେ ରହ।
ବୁଝିବୁ ମାର ମନ। ଖୋଜି ତତେ ଆଜି ଏ ପଣତ।
ଆଶୀର୍ବାଦ ଦିଅନ୍ତୁ।
ମଙ୍ଗଳ ହଉ।
ଖୁସିରେ ରହ ବାବା।
ଭାଇ ନମସ୍କାର।
ଆମର କ'ଣ ଆଗରୁ ଭେଟ ହେଇଛି?
ଆରେ ଏବେ ତ ଟିକେ
ଯୋଉ ଢାବାକୁ ଆମେ ଖାଇବାକୁ ଯାଇନଥିଲେ, ସେଇ ଢାବାରେ ଗୋପାଳ ଭାଇ କାମ କରନ୍ତି। ମୁଁ ତାଙ୍କୁ ସେଇଠୁ କାମ ଛଡ଼େଇ ଏଠିକି ଡାକି ଆଣିଛି, ଆଉ ସ୍ପେଶାଲ ଡିମାଣ୍ଡରେ ଡାକି ଆଣିଛି।
ଢାବାରେ କାମ କରୁଛି? ତାହେଲେ ତ ସତରେ ତା ହାତରେ କିମିଆ ଥିବ।
ହଁ।
ଏଇ ଶୁଣ, ଏ ବାହାଘରରେ ମୋ ନାକ ଯେମିତି ନ କଟେ।
ଆଜ୍ଞା।
ଓହ, ବଞ୍ଚିଗଲେ।
ବଞ୍ଚିଗଲେନି, ଫସିଗଲେ। ଅତି ବେଶୀରେ ମୁଁ ଚାହା ଟିକେ ହିଁ କରିପାରେ, ହେଲେ ଏବେ ପୁରା ଗାଁ ପାଇଁ କେମିତି ରୋଷେଇ କରିବି?
ହର ହର ମହାଦେବ, ଏବେ କ'ଣ କରିବି? ଏଇଟା ତ ବହୁତ ଅବିଚାର କରୁଛୁ ଜ୍ୟୋତି। ଗୋପାଳ ଯିଏ ନିଜ ଜୀବନକୁ ବାଜି ଲଗେଇ ସାନ ବାବୁଙ୍କୁ କିଡନୀ ଦେବାକୁ ଯାଉଛି, ତୁ ତା ଉପରେ ଘରର ବାହାଘରର ରନ୍ଧାବଢ଼ା ଦାୟିତ୍ୱ ଲଦିଦେଲୁ।
ନୂଆ ନୂଆ ଛଟକ ବାହାର କରୁଛୁ ଆଜିକାଲି ଜ୍ୟୋତି। ହଁ, ହେଲେ ଯେତେ ଫଡ଼ଫଡ଼ ହେଲେ ବି ତୁ ଜୀବନ ବାବୁଙ୍କ ସାଙ୍ଗରେ ମୋ ବାହାଘର ଅଟକେଇ ପାରିବୁନି।
ବିଲେଇ ରାସ୍ତା କାଟିଲେ ନା ତାର ଉପଚାର ଅଛି, ହେଲେ ତୁ ଯେତେବେଳେ ରାସ୍ତା କାଟୁ ନା ତାର କିଛି ବି ଉପଚାର ନାହିଁ। ହେଲେ ଅସଲ କଥା, ମୁଁ କାହାକୁ ବି ଡରେନି। ଠିକ୍ ସମୟରେ ଡଙ୍କ ମୋଡ଼ି ଦେଇ ନା ମୁଁ ଏଇ ବାହାଘରକୁ ଭାଙ୍ଗିଦେବି। ଆଉ ଖାଲି ସେତିକି ନୁହେଁ, ବାହାଘର ଆଗରୁ ବି ମୁଁ କୌଣସି ବିଧି ପୁରା ହେବାକୁ ଦେବିନି, କାରଣ ସାନ ବାବୁ ମୋ ସ୍ୱାମୀ। ଶୁଣିପାରିଲୁ ତୁ?
ସ୍ୱାମୀ? ମୁଁ ତମର ସ୍ୱାମୀ କେମିତି ହେଲି ଜ୍ୟୋତି? କାହିଁକିନା ମୋର ଯେତେ ଦୂର ମନେ ପଡୁଛି, ତମେ ତ ମୋଠୁ ଛାଡ଼ପତ୍ର ଚାହୁଁଥିଲ ନା, ଆଉ ସେଇଥିପାଇଁ ମୁଁ ଏ କାଗଜ ନେଇକି ଆସିଛି। କ'ଣ ହେଲା, ଏମିତି ଚମକି ପଡ଼ିଲ କାହିଁକି? ଆରେ, ଦେଖ ଦେଖ, ଏଇ ଡିଭୋର୍ସ ପେପର ମୁଁ ନେଇକି ଆସିଛି। ତମେ ତ ଏଇଆ ହିଁ ଚାହୁଁଥିଲ ନା? ତମେ ଯାହା ଚାହୁଁଥିଲ ମୁଁ ସେଇଆ କରୁଛି। ତମ ଇଚ୍ଛା ପୂରଣ ହେବା ପାଇଁ ମୁଁ ତମ କାମ ସହଜ କରିଦେଉଛି, ବାସ୍, ଆଉ କିଛି ବି ନୁହେଁ।